ତେଲିଆ ମୁଣ୍ଡରେ ତେଲ ଭଳିଆ ବିଧାୟକମାନଙ୍କ ପାଖକୁ ଦରମା ବଢ଼ିଲା। ଯଦି ଓଡ଼ିଶାର ରାଜକୋଷରେ ଏତେ ଟଙ୍କା ଅଛି, ତାହେଲେ ସେଇଟା ବିଧାୟକମାନଙ୍କ ଉପରେ ଖର୍ଚ୍ଚ ନ କରିକି ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଥିଲା, ପାଚିକା ମହାସଂଘ କଥା କୁହନ୍ତୁ, ଆପଣ ସାଧାରଣ ଶିକ୍ଷକମାନଙ୍କ କଥା କୁହନ୍ତୁ, ସେମାନଙ୍କ ଦରମା ବଢ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରଶ୍ନ ଉଠୁଛି ଏଠି ସରକାରର ଚିନ୍ତାଧାରା। ପ୍ରଶ୍ନ ଉଠୁଛି, ଯେଉଁ ଭାବରେ ସରକାର ଆପଣମାନଙ୍କର କଥା ଦେଇକି ଯେଉଁ କ୍ଷମତାକୁ ଆସିଥିଲେ ନିର୍ବାଚନ ପୂର୍ବରୁ, ଭାରତୀୟ ଜନତା ପାର୍ଟି ସରକାର ସେତେବେଳେ କ୍ଷମତାରେ ଯେତେବେଳେ ଆସିବା ପୂର୍ବରୁ କହିଥିଲେ ସବୁ ପ୍ରକାର ଲୋକମାନଙ୍କର, ସାଧାରଣ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାର ଦୁଃଖ ଦୁଇଗୁଣ ହେଇଗଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ପୋଲାଭରମ ପ୍ରକଳ୍ପ, ବର୍ତ୍ତମାନ ମାଲକାନଗିରି ବୁଡ଼ିଯିବ। ମାଲକାନଗିରି ବର୍ତ୍ତମାନ ଦ୍ୱିତୀୟ ଆମର ଇଏ ହେଲାଣି, ଆମର ଦ୍ୱିତୀୟ କ'ଣ କହିବି, କେତେବେଳେ କ'ଣ ହେବ ମାଲକାନଗିରି ଆମେ ଜାଣିନେ। ଦ୍ୱିତୀୟ ମଣିପୁର ହେବା ପାଇଁ ଯାଉଛି ମାଲକାନଗିରି, ଅଶାନ୍ତ ପୁରା। ସେଥିରେ ନା ସରକାର ହସ୍ତକ୍ଷେପ କରୁଛନ୍ତି। କୋଟିଆ ବର୍ତ୍ତମାନ ଆନ୍ଧ୍ରା ନେଇଗଲାଣି। କୋଟିଆ ଭିତରେ ଓଡ଼ିଶାର କୋଟିଆ ଅଲଗା ହେବାକୁ ଲାଗିଲାଣି। ଭାରତୀୟ ଜନତା ପାର୍ଟି ସରକାର ଚୁପ୍। ମହାନଦୀ ପ୍ରକଳ୍ପରେ ମହାନଦୀ ବିବାଦ ଛିଣ୍ଡୁ ନାହିଁ ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ଯେଉଁ ଯେଉଁ ବିବାଦ ଲାଗି ରହିଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେ ବିବାଦ ଛିଣ୍ଡୁ ନାହିଁ, ଓଲଟା ବଢ଼ି ବଢ଼ି ଚାଲିଛି।